ଉନ୍ନତି କରିବୁ କଲ୍ୟାଣମୟୀ ମା, ସଂସାର ସୁଖ ରଖିବୁ ଜନନୀ କୃପାମୟୀ, ଶରଣ ରକ୍ଷଣୀ ମାତା ଭକ୍ତମାନଙ୍କ ଦୁଃଖ ନିବାରଣ କରୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବୁ କଲ୍ୟାଣମୟୀ, ଦୟା ସାଗରୀ ଦୟା କରିବୁ ଜନନୀ କୃପାମୟୀ, ଶରଣ ରକ୍ଷଣୀ ଶାନ୍ତି ପ୍ରଦାୟିନୀ।
ଫାଷ୍ଟ ବନ୍ୟା ଅପେକ୍ଷା ଅବିକା 2-3 ଫୁଟ ପାଣି ଅଧିକା ବଢ଼ିଲାଣି। ଆଗକୁ ବି ବଢ଼ି ଚାଲିବ, କାରଣ ଅବିକା ଟିକେ ଟିକେ ବି ବଢ଼ି ଚାଲିଛି। ଆଉ ଫୁଟେ ଦେଢ଼ ଫୁଟ ହେଲେ ମାଆଙ୍କ ମନ୍ଦିର ଭିତରେ ବି ପାଣି ପଶିପାରେ। ପଶିଲା ପରେ ସ୍ଥାନୀୟ ଭାବେ ଠାକୁର ଯେମିତି ପୂର୍ବ ଅବସ୍ଥାରେ ଆଗରୁ ହୁଅନ୍ତି, ସେମିତି ବି ହେବ। ଯେମିତି ତାଙ୍କର ବିଧିବିଧାନ ଚାଲିଛି, ସେମିତି ହେବ। ଆଉ ପାଣି ଟିକେ ଅଧିକା ଠିକ୍ କଥା କ'ଣ କି, ପ୍ରଶାସନ ପ୍ଲସ୍ ହେଉଛି ଆମର ଯେଉଁ ସେବାୟତମାନେ, ଇଏ ବି ସଜାଗ ରହିଲେଣି କି ହଁ ବଢ଼ିବ ସେଇ ଆକାରରେ।
ମନ୍ଦିରରେ ଯେତେବେଳେ ପାଣି ପଶେ, ଗ୍ରାମବାସୀମାନେ ସହଯୋଗ କରନ୍ତି?
କରନ୍ତି, ସମସ୍ତେ କରନ୍ତି।
ଆଜ୍ଞା, ପ୍ରଥମ ମହାନଦୀ ଯେଉଁ ଜଳ ପ୍ରବେଶ କରିଥିଲା ବେଢ଼ାରେ, ତାଠାରୁ 3 ଫୁଟ ପାଣି ଅଧିକା ହେଲାଣି। ଆଉ ସମସ୍ତ ସେବାସୀମାନେ ସଜାଗ ଅଛନ୍ତି, ତହସିଲ ଷ୍ଟାଫ୍ ବି ଅଛନ୍ତି। ଆଉ ଯଦି ଅଧିକା ବଢ଼ି ମାଆଙ୍କୁ ଗମ୍ଭୀରା ଭିତରକୁ ଯାଇ ମାଆଙ୍କୁ ଜଳଶାୟୀ କରେ, ତେଣୁ ପ୍ରତିବର୍ଷ ଭଳି ମାଆଙ୍କୁ ଯେମିତି ସ୍ଥାନାନ୍ତରିତ କରାଯାଉଥିଲା, ସେଭଳି ଏ ବର୍ଷ ବି ସ୍ଥାନାନ୍ତରିତ କରାଯିବ। ଏବଂ ଯେହେତୁ ଆମର ମାଆଙ୍କର ଆଶ୍ରୟସ୍ଥଳୀ ଭଙ୍ଗାଯାଇଛି, ପୂର୍ବରୁ ଯେଉଁ ସରଘରେ ମା ପୂଜା ପାଉଥିଲେ, ସେଠିକି ନିଆଯାଇ ପୂଜା କରାଯିବ। ସମସ୍ତ ସେବାସୀ ଏବଂ ତହସିଲ ଷ୍ଟାଫ୍ ଏସବୁ ନିଷ୍ପତ୍ତି କରିଛନ୍ତି। ଯେଉଁ 2 ଦିନ ଧରି ବାଦଲ ଫଟା ବର୍ଷା ହେଇଥିଲା, ତାପରେ ତ ଗାଁ ମାନଙ୍କରେ ସବୁ ତ ବନ୍ୟା ହେଇଯାଇଛି ନା, ସେ ପାଣି ଆସିଲେ ତ ଧୀରେ ଧୀରେ ବଢ଼ିବ ନିଶ୍ଚୟ। ଲାଗୁଛି ମା ଜଳଶାୟୀ ହେଲା ଭଳି ଜଣାପଡ଼ୁ କ'ଣ ହେଉଛି।